ଧିକ୍ ତୋର ମା ପଣିଆ, ଧିକ୍ ତୋର ସ୍ତ୍ରୀ ପଣିଆ। କାରଣ ଯିଏ ପର ପୁରୁଷ ପାଇଁ ନିଜ ମଥାର ସିନ୍ଦୁରକୁ ନିଜେ ପୋଛିଦିଏ, ତାକୁ ଏ ସମାଜ କଳଙ୍କିନୀ ବୋଲି କୁହେ। ନିଜ କାମନାର ଲାଳସା ମେଣ୍ଟାଇବାକୁ ଯାଇ ଚାରି ଚାରିଟା ଛୁଆଙ୍କୁ ବାପ ଛେଉଣ୍ଡ କରିଦେଲା। ନିଜ ଦେହର ଭୋକ ମେଣ୍ଟାଇବାକୁ ପରପୁରୁଷକୁ ଘରକୁ ଡାକି ରଖୁଥିଲା ଅନୈତିକ ସମ୍ପର୍କ। ଆଉ ଯେତେବେଳେ ସ୍ୱାମୀ ଏହାକୁ ବିରୋଧ କଲେ, ସେତେବେଳେ ପ୍ରେମିକ ସହ ମିଶି ସ୍ୱାମୀକୁ ଜୀବନରୁ ମାରିଦେଲା ସ୍ତ୍ରୀ। ଯାହାର ଖବର ପ୍ରସାରଣ ପରେ ରାଜକନିକା ସହ ସମଗ୍ର କେନ୍ଦ୍ରାପଡ଼ାରେ ଚହଳ ପଡ଼ିଯାଇଥିଲା। ତେବେ ରାଜକନିକାର ଭାମଣ୍ଡା ଗାଁର ବାସିନ୍ଦା ହେଉଛନ୍ତି ଗଙ୍ଗାଧର ଦାସ। ସେ ପେଶାରେ ଜଣେ ପୂଜକ। ନିଜ ସ୍ତ୍ରୀ କୁନିର ବାଇନ ନାମକ ଏକ ପୁରୁଷ ସହ ଅନୈତିକ ସମ୍ପର୍କ କଥା ଜାଣି ପ୍ରତିବାଦ କରିଥିଲେ ରଙ୍ଗାଧର, ଯାହାପରେ ତାକୁ ମାରିବାକୁ ଧମକ ଦେଉଥିଲେ ମହିଳା ଓ ତାଙ୍କ ପ୍ରେମିକ। ସେହି ଭୟରେ ପିଲାମାନେ ସବୁ ଦେଖି ଚୁପ୍ ରହୁଥିଲେ। ହେଲେ ଦିନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିଲା ଭୀଷଣ ଝଗଡ଼ା। ଆଉ ସେହି ଝଗଡ଼ା ପରେ ମିଳିନଥିଲା ସ୍ୱାମୀ ରଙ୍ଗାଧରଙ୍କ ପତ୍ତା। ପରେ ବଡ଼ ଭାଇ ଗଙ୍ଗାଧର ଅଭିଯୋଗ କରିଥିଲେ ଥାନାରେ। ତେବେ ଘଟଣାର 5 ଦିନ ପରେ ମିଳିଥିଲା ରଙ୍ଗାଧରଙ୍କ ମୃତଦେହ, ଯାହାକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଆଉ ବାପାଙ୍କୁ ହରାଇ ଛାତି ଫଟାଇ ଚାରି ପୁଅ ଝିଅ କହୁଥିଲେ, ମା, ତୁ ଏମିତି କାହିଁକି କଲୁ? ନିଜ ସୁଖ ପାଇଁ ଆମ ବାପାଙ୍କୁ ଆମଠୁ ଦୂରେଇ ନେଲୁ। ଆମ ପେଟକୁ ଯିଏ ଦି ଓଳି ଦାନା ଦେଲା, ତୁ ତାକୁ ଆଜି ମାରିଦେଲୁ। କେବଳ ତୋ ଖୁସି ପାଇଁ ଥରେ ଆମ ଭାଇ ଭଉଣୀଙ୍କ କଥା ଭାବିଲୁନୁ? କ'ଣ ଭୁଲ କରିଥିଲେ ଆମ ବାପା? ତୁ ପରପୁରୁଷକୁ ଭଲ ପାଇଲୁ ଆଉ ଆମକୁ ଅନାଥ କରିଦେଲୁ। ଆମେ ଏବେ କରିବୁ କ'ଣ? କାହା ଭରସାରେ ବଞ୍ଚିବୁ? ସେପଟେ ସ୍ୱାମୀର ଚିତା ଜଳୁଥିଲା, କିନ୍ତୁ ଅଲାଜୁକି କୁନି ପ୍ରେମିକର ହାତ ଧରି ଗାଁ ଦାଣ୍ଡରେ ଯାଉଥିବାର ଦେଖିବାକୁ ମିଳିଥିଲା। ନା ଥିଲା ତାକୁ ସ୍ୱାମୀ ହରାଇବାର ଦୁଃଖ, ନା ଥିଲା ପିଲାମାନଙ୍କର ଚିନ୍ତା। ସତରେ କାମନାର ଲାଳସା ମଣିଷକୁ ଏତେ ତଳକୁ ନେଇଯାଏ, ତାହା ଏଠୁ ପ୍ରମାଣ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।